କ'ଣ ମୁଦ୍ଦା ନେଇ ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି, ଟିକେ ଆମକୁ କୁହନ୍ତୁ ଏ ବାବଦରେ।
ଆପଣଙ୍କର ଉକ୍ତିକୁ ମୁଁ ନେଇକରି ଆଗଉଛି ଯେ ଆପଣ କହିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ନୁହେଁ, ଏଟା ହେଉଛି ଅସାଧାରଣ, ଓଡ଼ିଶାରେ ବିରଳ ନିର୍ବାଚନ ମଣ୍ଡଳୀ। କାହିଁକି? ଖଣି ଖାଦାନରେ ପରିପୂର୍ଣ୍ଣ। ରତ୍ନ କରିବା କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ବିଡ଼ମ୍ବନାର ବିଷୟ, ଆପଣ ଯେଉଁ ହେଭି ୱେଟ୍ ୱାର୍ଡ଼ଟା କହିଲେ, ହେଭି ୱେଟ୍ କେହି ନାହାନ୍ତି। ହେଭି ୱେଟ୍ ହେଉଛି ଭୋଟର, ଏଠିକାର ଜନତା। ଯେଉଁମାନେ ଯାହାକୁ ମାନେ ଭୋଟ ଦେବେ, ତାଙ୍କର ଅଧିକାରକୁ ନ୍ୟାୟୋଚିତ ଭାବରେ ଦେବେ, ସେଇ ହେଭି ୱେଟ୍ ହେବ ଆଗାମୀ ଦିନରେ ତାଙ୍କ ପାଇଁ। ତେବେ ବିଡ଼ମ୍ବନାର ବିଷୟ, ଆପଣମାନେ ଦେଖୁଥିବେ ଆମେ ଆଜି ରାଜରାସ୍ତାରେ ବସିଛେ। ଉପରେ ଏଠି ଚମକପୁର ଜିପି ଅଛି, ସିଆଡ଼କୁ ଗଲେ କାନପୁର ବୃହତ ଜଳସେଚ ମାନେ ପ୍ରକଳ୍ପଟା ହେଉଛି। କ'ଣ ହେଇଛି ଆଜ୍ଞା? ଏଇ ଭାଇମାନେ ଉଚିତ ପ୍ରାପ୍ୟ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। 2006 ପଲିସି ଅନୁସାରେ ବି ବର୍ତ୍ତମାନ ପାଇନାହାନ୍ତି। 2013 ପଲିସି ବର୍ଦ୍ଧିତ ଅନୁସାରେ ବି ଯେଉଁ ପାଇବାର ପାଇଁ ଯେଉଁ ହକ୍ ଲଢ଼େଇ ଲଢ଼ିଛି, ଏଇ ଆଲୁୱାଲିଆ ଭାଇଟା ଲଢ଼ିଛି। କୋଭିଡ଼ ପିରିୟଡ଼ ବର୍ତ୍ତମାନ ସୁଦ୍ଧା କେହି ଏଇ ଯେଉଁ ସନାତନ ବାବୁ ହୁଅନ୍ତୁ କିମ୍ବା ମୀନାକ୍ଷୀ ମହାନ୍ତ ହୁଅନ୍ତୁ କିମ୍ବା ବିଗତ ଦିନର ଯେଉଁ ବି ନେତା, ଏଇ ମୁରଲୀ ଶର୍ମା ହୁଅନ୍ତୁ, କେବେ ଏଇ ବିସ୍ଥାପିତ ପରିବାରମାନଙ୍କର ପାଇଁ ତାଙ୍କର ହୃଦୟରେ ଦରଦ ନଥିଲା। ଯଦି ଦରଦ ଅଛି ତାହେଲେ ବିସ୍ଥାପିତ ଭାଇମାନଙ୍କୁ ପଚାରିଦେବେ, ଆମେ ତାଙ୍କର ଉକ୍ତିରେ ଜଣାଇଦେବେ। ତେବେ ଆଗକୁ ଆସିବା, ଏଇ ଯେଉଁ ରାଜରାସ୍ତା ଚାଲିଛି, ହଜାର ହଜାର ଗାଡ଼ି ଚାଲିଛି। ଆଜି ବିଜେଡ଼ି ନେତାମାନେ, ବିଜେଡ଼ିରେ କେଉଁମାନେ ନେତା? ଖଣି ମାଫିଆମାନେ ହେଉଛନ୍ତି ନେତା। ବିଜେଡ଼ି ପଘା ପିନ୍ଧିକରି ଗାଡ଼ିବାଲାମାନଙ୍କର ଉଚିତ ପ୍ରାପ୍ୟ ଦେଇବାର ଏମାନଙ୍କର ଜିଭ ଖୋଲୁନାହିଁ, ମୁହଁରୁ ଆବାଜ ଉଠୁନାହିଁ। ଆଜି ପାଣ୍ଡିଆନ ବାବୁ ଆସିଥିଲେ କାଲି, ଗତକାଲି ଆମର ଏଇ ଗାଁରେ, ମୋରି ଗାଁରେ ପଛଆଡ଼େ ଜଙ୍ଗଲ ପାଖ ଯେଉଁ ଅଛି, କ'ଣ କହିଲେ? ପୁରୀର କହିଲେ ଆମେ ଅମକା କରିଛୁ, ଫ୍ଲାଇଓଭର କରିଛୁ, ଆଜି କେଉଁଝର ମେଡ଼ିକାଲ କଲୁ। କାହା ଟଙ୍କାରେ କଲେ? ତାର ପ୍ରଶ୍ନର ଉତ୍ତର କାହିଁକି ଦେଉନାହାନ୍ତି? ଆମରି ଖଣି ପଇସା, ଆମରି ଡିଏମ୍ଏଫ୍ ପଇସାକୁ ନେଇକରି ଆପଣ ଭୁବନେଶ୍ୱର ଚକାଚକ କରୁଛନ୍ତି। ଆଉ କ'ଣ ନା ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଯୁବପିଢ଼ି ଆଜି ମଦ ମାଂସରେ ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ପେଲି ଦେଇଛନ୍ତି ଏ ନବୀନ ଓଡ଼ିଶା। ବୁଝିପାରିଲେ କି ନାହିଁ? ଏଇଆ ହେଉଛି ବିଡ଼ମ୍ବନା, ପରିତାପର ବିଷୟ। ଆଉ ଏଇ ଆଗକୁ ଯାଇକି କହିବେ ଏଇ ଯେଉଁ ଭତ୍ତା ବାବାଙ୍କର କଥା, ଏରିଆଟାକୁ ପୁରା ମାନେ ଦୂଷିତ କରିଦେଇଛନ୍ତି 200 500ରେ ଲୋକଙ୍କୁ ମାନେ ଭୁଆ ବନେଇକରି। ଆକ୍ଟିଭ ମେମ୍ବର ନାଁରେ ଲୋକଙ୍କ ଭିତରେ, ଆମ ଭିତରେ ମାନେ ଗୃହଯୁଦ୍ଧର ସ୍ଥିତି, ମାନେ ଯେମିତି ଘରେ ଘରେ କଳି, ସେଇ ପ୍ରକାର ପରିସ୍ଥିତି ଆଣି ଦେଇଛନ୍ତି। ଏଇ ପ୍ରକାର ରାଜନୀତି ହେଲେ କ'ଣ ହେବ ଆଗାମୀ ଦିନରେ? ଖଣି ଅଛି, ନିଯୁକ୍ତି ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ପିଲାମାନେ ଆମର ବେକାର ବୁଲୁଛନ୍ତି। ଗାଡ଼ିବାଲା ମାନେ ପର ଟନ୍ 10 20 କେମିତି ବଢ଼ିବ ତାର ପାଇଁ ବି ମାନେ ହନ୍ତସନ୍ତ ହେଇଯାଇଛନ୍ତି। ଆସୋସିଏସନ୍ ମାଳ ମାଳ ସବୁ ବିଜେଡ଼ି ନେତାମାନେ ଏତାର ମୁଖିଆ, କିନ୍ତୁ ଗାଡ଼ିବାଲା ମାନେ ନିଜର ମା ଭଉଣୀମାନଙ୍କର ସୁନା ବନ୍ଧା ଦେଇକରି ଆଜି ଟାୟାର କିଣୁଛନ୍ତି, ଆଜି କିସ୍ତି ଦେଉଛନ୍ତି। ଏଇ ହେଉଛି ପରିତାପର ବିଷୟ। କାହାରି ମାନେ ସାହସ ନାହିଁ, ସତ୍ସାହସ ଯେ ସରକାର ସାମ୍ନାରେ କହିବାର କି ଏହାର ଗୋଟେ ଉଚିତ କ'ଣ ସମାଧାନ କାଢ଼ନ୍ତୁ। 2015 ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର ଆଣିଲେ। ଆଜି ମୁରଲୀ ବାବୁ ପ୍ରତିଶ୍ରୁତି ଦେଉଛନ୍ତି। କୁଆଡ଼େ ଗଲା ସେ କାଗଜ? ଦେଲ ବାବୁ, କ'ଣ ବୋଲି ଦେଉଛନ୍ତି? ପ୍ରଥମ ବର୍ଷରେ ଆମର ପ୍ରତିଶ୍ରୁତି ଚମ୍ପୁଆ ହେବ ନମ୍ବର 1। ତାହେଲେ ଆଗରୁ କ'ଣ ଥିଲା? ଆପଣ ତ ଏତେ ଥର ବିଜେପିରୁ ଠିଆ ହେଇଛନ୍ତି, ଚମ୍ପୁଆ ପାଇଁ କ'ଣ ଅବଦାନ କରିଛନ୍ତି? ନିଜେ ପରା ବଲାଲି ସାଇଡ଼ିଂରେ ଆପଣ ଯେଉଁ କାର୍ଯ୍ୟକଳାପ କରିଥିଲେ, ଗୁଳିକାଣ୍ଡ ହୋଇଥିଲା, ଲୋକଙ୍କୁ କେତେ ନିଯୁକ୍ତି ଦେଇଛନ୍ତି? ଏଠି କ'ଣ ଲେଖୁଛନ୍ତି? ଟ୍ରକରେ ଆଇରନ୍ ପରିବହନର ବ୍ୟବସ୍ଥା। ତାହେଲେ ଆଗରେ କ'ଣ ଏଠି ଖଚର ବୋହୁଛନ୍ତି ଆଇରନ୍ ଗୁଡ଼ା? ଟ୍ରକରେ ବୁହା ନଥିଲା ତ କାହିଁରେ ବୁହା ହେଉଥିଲା? ଆଉ ଏଇ ଯେଉଁ ପାଇପ୍ ଲାଇନ୍ ବ୍ୟବସ୍ଥା କହୁଛନ୍ତି, 2017 ମସିହାରେ ମୋଦି ସରକାର ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଯେଉଁମାନେ 5 ମିଲିୟନ ଟନ୍ ଯେଉଁ କ୍ୟାପ୍ଟିଭ୍ ମାଇନ୍ସ ଯାହାର ଅଛି, ସେମାନେ ଯେତେବେଳେ ପ୍ରଡକ୍ସନ୍ କରିବେ ତାଙ୍କୁ କନଭେୟର ବେଲ୍ଟରେ ରେଲୱେ ସାଇଡ଼ିଂ ପର୍ଯ୍ୟନ୍ତ ଯିବ। ତାମାନେ ଗାଡ଼ିବାଲା ବୈତରଣୀରେ ନିଜେ ଗାଡ଼ି ସାଙ୍ଗରେ ପରିବାର ମାନେ ବୁଡ଼ି ମରିବେ। ଏ ଭୁଆ ବନେଇବାର ନୀତି କରନ୍ତୁ ନାହିଁ। ଆମକୁ ବେପାରୀ ଦରକାର ନାହିଁ। ଏଠି ଯିଏ କାର୍ଯ୍ୟକାରୀ କରିବ, ଯାହାର ସାମର୍ଥ୍ୟ ଥିବ, ସେଇ ପ୍ରକାର ନେତା ଏଠି ଦରକାର। ବୁଝିପାରିଲେ କି ନାହିଁ? ଆଉ ଏଇ ଲୋକଙ୍କୁ ଯେଉଁ ଭୁଆ ବନା ନେତା ମାଧ୍ୟମରେ ଆମକୁ ଯେଉଁ ଲୁଟୁଛନ୍ତି, ତାଙ୍କୁ ଏଇଥର ଆମର ଅଞ୍ଚଳବାସୀ ଉଚିତ ଜବାବ ଦେବେ ଆଉ ବୈତରଣୀରେ ତାଙ୍କୁ ଭସେଇକିରି ହିଁ ଛାଡ଼ିବେ। ଏହା ହିଁ ମୋର ଆହ୍ୱାନ।
ବର୍ତ୍ତମାନ ଆପଣ ଜିତିଲା ପରେ କ'ଣ କରିବେ? ପ୍ରାଥମିକତା କ'ଣ ଦେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ? ଆପଣ ଜିତି ସାରିଲା ପରେ କ'ଣ ପ୍ରାଥମିକତା ରଖିବେ ଭୋଟର ଭାଇମାନଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଚମ୍ପୁଆ ଗୋଟେ ଖଣି ଖାଦାନରେ ପରିପୂର୍ଣ୍ଣ, ଆମର ଏଠୁ ହାଇଏଷ୍ଟ ରାଜସ୍ୱ ଯାଉଛି, ରେଭିନ୍ୟୁ ଯାଉଛି, ଡିଏମ୍ଏଫ୍ ଏଠି ଆମର ପଇସା ଅଛି, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍ ହେଉନାହିଁ। ଏଠିକାର ଲୋକଙ୍କୁ ଏଠିକାର ପଇସାରେ 5T ନାଁରେ ଚୂନ ମାରିକିରି ଲୁଟ୍ ଚାଲିଛି। ଠକ ଠିକାଦାର ମାନେ RD ଡିପାର୍ଟମେଣ୍ଟରେ ରହିକିରି ମଦ ମାଂସ ପଠେଇକିରି କାମ ହାତେଇକିରି ନିମ୍ନମାନର କାମ କରୁଛନ୍ତି। ଆଜି କାମ କଲେ କାଲି ରାସ୍ତା ଉଠି ଯାଉଛି। ଏସବୁ ଆଗାମୀ ଦିନରେ ଆମେ ହେବା ପାଇଁ ଦେବୁ ନାହିଁ।
ଡିଏମ୍ଏଫ୍ରୁ ଯେଉଁ ପ୍ରକାର ସାହାଯ୍ୟ ଆମର ଅଞ୍ଚଳବାସୀଙ୍କୁ ମିଳିବା କଥା, ସେ ଭତ୍ତା ହେଉ କିମ୍ବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ଦିଗରେ ତାର ପ୍ରପର ୟୁଟିଲାଇଜେସନ୍ କେମିତି ହେବ ତା ପାଇଁ ଆମେ SIT ବସେଇବୁ। ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତାରି ଗାଇଡ଼ଲାଇନ୍ରେ ଚାଲି ନାହିଁ ବୋଲି ଆମେ ତାପରେ SIT ବସେଇବୁ, ଯାହା ଏଠି ପାରଦର୍ଶିତା ଆସିବ। ତାପରେ କ'ଣ ହେଉଛି, ନବୀନ ସରକାର ଯେଉଁ ଆପଣମାନେ ଖୁସି ଅଛି ବୋଲି ଯେଉଁ ବାୟୁମଣ୍ଡଳଟା ଦୂଷିତ କରିଦେଇଛନ୍ତି, ଲାଲ ପାଣିରେ ଆମର ଜୀବନଯାପନ ଯାଉଛି। ପାନୀୟ ଜଳ କ'ଣ ଖାଲି ନଳ ଅଛି, ପାଣି ନାହିଁ। ପାଣି କ'ଣ ଅଛି? ପ୍ରତି ପଞ୍ଚାୟତରେ ଲାଲ ପାଣି ଅଛି। ଯୁବପିଢ଼ିକୁ ମଦ ପିଇକିରି ମଦୋଷ କର ଆଉ ଏମାନଙ୍କୁ ଭୋଟ ଦିଅ ଆଉ ଭବିଷ୍ୟତକୁ ଅନ୍ଧାରେ ପକାଅ। ଏ ଅନ୍ଧକାର ହେବାରଟାକୁ ଆମେ ବନ୍ଦ କରିବୁ। ଆଉ ରହିଲା କଥା ଗାଡ଼ିବାଲା ଯେତେ ଲୁଣ୍ଠନର ଶିକାର ହେଉଛନ୍ତି, ଆମେ ପାଇପ୍ ଲାଇନ୍ କେବେ ବନ୍ଦ ହେବ ନାହିଁ। ଏଟା ହେଉଛି ପ୍ରକୃତ ସତ୍ୟତା। ପାଇପ୍ ଲାଇନ୍ ଯଦି ଚାଲିଲା ତାହେଲେ 60-40ରେ ଚାଲୁ ରେସିଓ, ଆମର ଗାଡ଼ିବାଲା ବି ବଞ୍ଚିବେ ଆଉ ଇଣ୍ଡଷ୍ଟ୍ରି ବି ଚାଲୁ। ଆମେ ଇଣ୍ଡଷ୍ଟ୍ରିର ବିରୋଧରେ ନାହୁଁ, କିନ୍ତୁ ଶିଳ୍ପ ସଂସ୍ଥା ଆମରି ଅଞ୍ଚଳରେ ହେବା କଥା। ଚମ୍ପୁଆ ବ୍ଲକରେ କ'ଣ ଜାଗା ନାହିଁ? କାହିଁକି କରୁନ? ଆମର ପିଲା ଆଜି ମାନେ ବେକାରୀ ସମସ୍ୟା ନେଇକରି ଦାଦନ ଖଟିତେ ଯାଉଛନ୍ତି, କିଏ ବେଙ୍ଗଲୋର, କିଏ ମାଡ୍ରାସ, କିଏ ଅଲଗା ଏରିଆ। ୟାକୁ ବନ୍ଦ କରିବାରେ ଆମେ ପ୍ରଚେଷ୍ଟା କରିବୁ। ଆଉ ନିଯୁକ୍ତି ମେଳା ନାଁରେ ଯେଉଁ ଗୋରୁ ଗୁଠାଣି କରିକିରି ଆମ ପିଲାମାନଙ୍କୁ ଭୁଆ ବନାଉଛନ୍ତି, ତାକୁ ବନ୍ଦ କରନ୍ତୁ ନବୀନ ସରକାର। ମୁଁ ଅଞ୍ଚଳବାସୀକୁ ଆହ୍ୱାନ ଦେବି, ଜାଗୃତ ହୁଅନ୍ତୁ ଆଉ ଉଚିତ ବ୍ୟକ୍ତି ଯିଏ ଥିବ ତାକୁ ଭୋଟ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ଆମର ଭବିଷ୍ୟତକୁ ଆମେ ସୁରକ୍ଷିତ ରଖିପାରିବା। ଜୟ ଚମ୍ପୁଆ, ଜୟ ମା ତାରିଣୀ।